ଚନ୍ଦ୍ରଭାଗାରେ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନ କରି ଢେଙ୍କାନାଳ ପାଇଁ ଗର୍ବ ଆଣିଲେ ସରୋଜ। ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀରେ ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି କାମାକ୍ଷାନଗର ଉପଖଣ୍ଡ ଜିରାଳ ମାଟିର ପୁଅ ସରୋଜ କୁମାର ପ୍ରଧାନ। ଗତ ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ ଚନ୍ଦ୍ରଭାଗାଠାରେ ଆୟୋଜିତ ବାଲୁକା କଳା ପ୍ରଦର୍ଶନୀରେ ଉତ୍କୃଷ୍ଟ ବାଲୁକା କଳା କରି ବେଶ୍ ପ୍ରଶଂସନୀୟ ହେବା ସହ ପୁରସ୍କୃତ ହୋଇଛନ୍ତି ସରୋଜ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସରୋଜଙ୍କ ବାଲୁକା କଳାକୃତି ଦେଖି ଆନନ୍ଦିତ ହୋଇଥିବା ବେଳେ ସରୋଜଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଜିରାଳ ଗ୍ରାମର ନିରଞ୍ଜନ ପ୍ରଧାନ ଓ ଗୋଲାପ ପ୍ରଧାନଙ୍କ ପୁଅ ସରୋଜ ଆଗାମୀ ଦିନରେ ଜଣେ ପ୍ରତିଭାବାନ ବାଲୁକା କଳା ଶିଳ୍ପୀ ହୋଇ ଦେଶ ବିଦେଶରେ ନିଜ ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିବା ପାଇଁ ଚେଷ୍ଟିତ ଅଛନ୍ତି। ସେ ଚନ୍ଦ୍ରଭାଗାରେ ଆୟୋଜିତ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନ କରି ମାନପତ୍ର ଓ ଟ୍ରଫି ହାସଲ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ report, news today Odia live.